ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ସ୍ୟାଣ୍ଡୱିଚ୍ର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଲ୍ଦି ଆଣ୍ଡ ଟେଷ୍ଟି ବି ବହୁତ, ଆଉ କମ୍ ସମୟ ମଧ୍ୟରେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଆମେ ଘରେ ମାର୍କେଟଠୁ ବି ବହୁତ ଭଲ ଭେଜ୍ ସ୍ୟାଣ୍ଡୱିଚ୍ ବନାଇ ପାରିବା। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ଭେଜ୍ ସ୍ୟାଣ୍ଡୱିଚ୍ ବନାଉଛି କମ୍ ଖର୍ଚ୍ଚରେ ଏବଂ କମ୍ ସମୟ ମଧ୍ୟରେ healthy and tasty veg sandwich। ଚାଲନ୍ତୁ ଦେଖିବା। ଭେଜ୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏସବୁ ପରିବା ନେଇଛି। କିଛି ବନ୍ଧାକୋବିକୁ କାଟିକି ନେଇଛି, କିଛି ବିନ୍ସକୁ କାଟିକି ରଖିଛି, କିଛି ଗାଜରକୁ କାଟିକି ରଖିଛି, କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ ମଟର ନେଇଛି, ପିଆଜ ନେଇଛି ଏବଂ ଅଦା, ରସୁଣ, କଞ୍ଚା ଲଙ୍କା ନେଇ ଏବଂ ବ୍ରେଡ଼୍ ନେଇଛି। ପ୍ରଥମେ ଆମେ ଭେଜ୍ ସ୍ୟାଣ୍ଡୱିଚ୍ର ମସଲାଟା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ କିଛି ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ତ ହାଲକା ଭାବରେ ଭାଜି ହୋଇଯାଇଛି, ଅଧିକ ଆମେ ଭାଜିବାନି। ଏବେ ଆମେ କାଟି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଯଦି ରାଗ ଖାଇବାକୁ ଚାହୁଁନଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ହାଲକା ହାଲକା ଭାବରେ ଭାଜିଗଲାଣି। ଆମେ ଅଧିକ ଭାଜିବାନି। ଏବେ ଆମେ ସବୁ କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। କ୍ୟାପ୍ସିକମ୍ ଏବେ ଦେବାନି। କ୍ୟାପ୍ସିକମ୍ ପରିବା ଅଧା ସିଝିଲା ବେଳକୁ ଦେବା, କାରଣ କ୍ୟାପ୍ସିକମ୍ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ପରିବା ସହିତ କ୍ୟାପ୍ସିକମ୍ ଦେଇଦେଲେ ସେ ଅଧିକ ସିଝିଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମେ ଖାଲି ପରିବା ସବୁ ଦେଇକି ଟିକେ ଭଲସେ ଭାଜି ନେବା। ଏବେ ଆମେ ପରିବାରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଭଲରେ ଭାଜି ନେବା। ଲୁଣ ଦେଇସାରିବା ପରେ ଆମେ ଅଳ୍ପ ପାଣି ଦେଇଦେବା ପରିବାରେ, ଯେଉଁଟାକି ପରିବା ସିଝିବା ପାଇଁ ବହୁତ ସାହାଯ୍ୟ କରିବ ଏବଂ ଜଲ୍ଦି ପରିବା ଗୁଡ଼ିକ ସିଝିଯିବ। ପରିବା ଗୁଡ଼ିକ ସିଝିଗଲେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ପରିବା ସିଝିବାର 5 ମିନିଟ୍ ହେଇଗଲାଣି। ପରିବା ମଧ୍ୟ ଅଧା ଅଧି ସିଝି ଆସିଲାଣି, କାରଣ ମୁଁ ଛୋଟ ଛୋଟ କରି ସବୁ କାଟିଛି, ବହୁତ ଜଲ୍ଦି ସିଝିବ ବୋଲିକି। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଗୁଡ଼ିକ ଦେଇକି ଭଲ ଭାବରେ ଟିକେ ଭାଜି ନେବା। କ୍ୟାପ୍ସିକମ୍ ସିଝିବାକୁ ତ ବହୁତ କମ୍ ସମୟ ଲାଗିଥାଏ, 1-2 ମିନିଟ୍ ଭିତରେ କ୍ୟାପ୍ସିକମ୍ ଭଲ ଭାବରେ ସିଝିଯିବ। କ୍ୟାପ୍ସିକମ୍ଟି ଆମର ଭଲ ଭାବରେ ସିଝିଗଲାଣି। 2-3 ମିନିଟ୍ ଭାଜିବା ପରେ ଏବେ ଆମେ ମ୍ୟାଗିର ମ୍ୟାଜିକ୍ ମସଲାଟା ଆଡ଼୍ କରିବା, ଯେଉଁଟାକି ଭେଜ୍ ସ୍ୟାଣ୍ଡୱିଚ୍ର ସ୍ୱାଦ ବଢ଼ାଇଦେବ। ଯଦି ଆପଣଙ୍କ ପାଖେ ଏ ମସଲାଟି ନଥିବ, ତାହେଲେ ଆପଣ ଚିକେନ୍ ମସଲା କି ମଟନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଭେଜ୍ ସ୍ୟାଣ୍ଡୱିଚ୍ର ମସଲା ଯେଉଁ ପ୍ରସ୍ତୁତ ହେଉଛି ତା'ର ସ୍ୱାଦ ଟିକେ ଭଲ ଲାଗିବ। ନହେଲେ ସେ ମସଲା ଆଡ଼୍ ନ କଲେ ସାଦା ସାଦା ଲାଗିବ, ଯେଉଁଟାକି ଭଲ ଲାଗିବ ନାହିଁ। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଯାହାଦ୍ୱାରା କି ମସଲାର ସ୍ୱାଦଟି ବହୁତ ଭଲ ଲାଗିବ। ଗୋଲମରିଚ ଦେବା ଫଳରେ ବହୁତ ଭଲ ଲାଗିଥାଏ ଭେଜ୍ ମସଲାଟା। ଆପଣମାନେ ବି ଗୋଲମରିଚ ଆଡ଼୍ କରିବେ, ବହୁତ ଭଲ ଲାଗିବ ଗୋଲମରିଚର ବାସ୍ନାଟା। ତାକୁ ଦେଇ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ଏବେ ମସଲାଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକରେ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଇଦେବା। ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଅଧିକ ସମୟ ରଖିବାନି ସ୍ପ୍ରେଡ଼୍ କରି, କାରଣ ସେକିଲା ବେଳକୁ ଭାଙ୍ଗିଯିବ କି ସର୍ଭ କଲା ବେଳକୁ ଭାଙ୍ଗିଯିବ। ଆମେ ଅଳ୍ପ ସମୟ ଭିତରେ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଇକି ତା ଦେହରେ ମସଲା ଗୁଡ଼ିକ ଦେଇଦେବା। ସସ୍ ଲଗାଇ ସାରିଲା ପରେ ଆମେ ଏବେ ଯେଉଁ ମସଲା ତିଆରି କରିଥିଲେ, ତାକୁ ଆମେ ଗୋଟେ ବ୍ରେଡ଼୍ର ସ୍ଲାଇସେସ୍ରେ ଦେଇଦେବା। ଟମାଟୋ ସସ୍ ପଟେ ମୁଁ ଦେଉଛି ଏ ମସଲା ଗୁଡ଼ିକ। ତାପରେ ଚିଲି ସସ୍ ଲଗାଇଥିବା ସ୍ଲାଇସ୍କୁ ଦେଇ ଭଲ ଭାବରେ ଟିକେ ଦାବିଦେବା। ଦାବିକି ଭଲରେ ରଖିଦେବା, କାରଣ ସେକିଲା ବେଳକୁ ଯେମିତି ନ ଭାଙ୍ଗିଯାଏ। ଏବେ ଆମେ ବ୍ରେଡ଼୍ ଗୁଡ଼ିକ ସେକିଦେବା। ବ୍ରେଡ଼୍ ସେକିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଥିଲି। ତାୱା ଗରମ ହେଲା ପରେ କିଛି ବଟର୍ ଦେଇ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ଦେଇଦେଇଛି ସେକିବା ପାଇଁକି। ଗୋଟେ ସାଇଡ଼୍ ସେକି ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଲୋଟେଇ ଦେବା। ଦୁଇ ପଟ ଭଲ ଭାବରେ ସେକି ନେବା। ଗୋଟେ ସାଇଡ଼୍ ସେକି ହେଇଗଲାଣି। ଏବେ ଆମେ ବ୍ରେଡ଼୍କୁ ସ୍ଲାଇସ୍କୁ ଲୋଟେଇ ଦେବା ଏବଂ କିଛି ବଟର୍ ଦେଇ ଆରପଟଟା ଭଲ ଭାବରେ ସେକି ନେବା। ଏବେ ଆମେ ଛୁରୀ ସାହାଯ୍ୟରେ ସ୍ୟାଣ୍ଡୱିଚ୍କୁ ମଝିରୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏବେ ମୋର ଭେଜ୍ ସ୍ୟାଣ୍ଡୱିଚ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ କେତେ ସୁନ୍ଦର ହେଲ୍ଦି ଟେଷ୍ଟି ଭେଜ୍ ସ୍ୟାଣ୍ଡୱିଚ୍ଟି ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।